ନମସ୍କାର, ମୁଁ ସ୍ୱାଧୀନତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଭାଉଜଙ୍କର ପ୍ରେଗନେନ୍ସି ଜର୍ଣ୍ଣି ଆଉ ମୋର କିଛି ଡେଲି ଲାଇଫ୍ର କିଛି କ୍ଲିପ୍ସ ନେଇକି ଆପଣମାନଙ୍କୁ ଦେଖେଇଛି। କେମିତି କ'ଣ ଭିଡ଼ିଓ ଅଛି ଆଗକୁ ଆପଣମାନେ ଦେଖନ୍ତୁ, ଆଉ କେମିତି ହେଇଛି ଭିଡ଼ିଓଟି ମୋତେ କମେଣ୍ଟରେ ଜଣାନ୍ତୁ।
ମୁଁ ନିଜକୁ ହେଲ୍ଦି ରଖିବା ପାଇଁ, ମାନେ ନିଜର ହେଲ୍ଥର ମୁଁ ଠିକ୍ସେ ବି କେୟାର ନେଉନି, ତ ନେବା ପାଇଁ ମୁଁ ଡିଟକ୍ସ ୱାଟର୍ ତିଆରି କରୁଛି। କାହିଁକିନା ଯାହାଫଳରେ ମୋର ଯେଉଁ ହର୍ମୋନାଲ୍ ଇମ୍ବାଲାନ୍ସ ହେଉଛି, ସେ ଇମ୍ବାଲାନ୍ସ ହେବନି, ବଡ଼ି ଠିକ୍ଠାକ୍ ରହିବ। ସେସବୁ ପାଇଁ ମୁଁ ଡିଟକ୍ସ ୱାଟର୍ ତିଆରି କରୁଛି। ମୋ ପାଖରେ ପୋଦିନା ନଥିଲା, ସୋ ମୁଁ କାକୁଡ଼ି, କୁକୁମ୍ବର ଆଉ ହେଉଛି ଯେଉଁ ଆମର ଅଦା ଆଉ ଲେମ୍ବୁକୁ ମିଶେଇକି, ମାନେ ସେ ପାଣିଟା ବନେଇକି ମୁଁ ଓଭରନାଇଟ୍ ତାକୁ ସୋକ୍ କରିବା ପାଇଁ ଛାଡ଼ିଦେବି। ତାପରେ ମୁଁ ସକାଳୁ ଉଠି ତାକୁ ପିଇବି। ଏବେ ସେଇଟା ବନେଇବା ରେଡ଼ି ହେଇଗଲା। ଏବେ ତାକୁ ମୁଁ ରଖିଦେବି ଆଉ ଓଭରନାଇଟ୍ ସୋକ୍ କରିବା ପାଇଁ ଛାଡ଼ିଦେବି। ମୁଁ ସକାଳେ ଉଠି ବ୍ରସ୍ କରି ଗାଧୋଇ ପାଧେଇ ଯେଉଁ ଡିଟକ୍ସ ୱାଟର୍ ବନେଇଥିଲି, ତାକୁ ତ ଆପଣମାନଙ୍କୁ ଦେଖେଇଲି। ଏବେ ଯେଉଁ ଲେମନ୍ ମୁଁ ପକେଇଥିଲି, ତାକୁ ଚିପୁଡ଼ିକି ତା'ର ରସ ବାହାର କରିକି ସେଥିରେ ମିଶେଇକି ମୁଁ ତାକୁ ପିଇଦେବି। ଟେଷ୍ଟ ଯାହା ବି ଥାଉ, ଯେମିତି ବି ଥାଉ, ବଟ୍ ପିଇବା ଦରକାର ନା। ଯେତିକି ହେଲ୍ଦି ଜିନିଷ, ସେଇଟା ଟେଷ୍ଟରେ ଏତେ ଭଲ ନଥାଏ। ପିଇ ସାରିବା ପରେ ମୁଁ ଯେଉଁ ଆଲମଣ୍ଡ 2ଟା, କାଜୁ 2ଟା ଆଉ କିଛି ଗଜା ମୁଗକୁ ଖାଇଦେଲି। ତାପରେ ଆମେ ସମସ୍ତେ ଘରେ ମିଶି ପଖାଳ ଭାତ ଖାଇଲୁ, ଆଉ ତା ସହିତ ଆଳୁ ଚଟୁଣି ଆଉ ଶାଗ ଭଜା। ସୋ ୟମି। ସମସ୍ତେ ମିଶିକି ଏକା ସହ ଖାଉଥିଲୁ। ଏଇଠି ଗୋଟେ ପିଲାଟେ ଲୁଚି ଯାଇଛି, ମୋ ଉପରେ ରାଗି ଯାଇଛି। ସେ କିଏ, ତାକୁ ଆଜି ଆମେ ବ୍ଲାଙ୍କେଟ୍ ଉଠେଇକି ଦେଖିବା। ଢିଟଡ଼ାଙ୍ଗ ଟଡ଼ଙ୍ଗ ଟଡ଼ଙ୍ଗ। କିଏ ତମେ? କିଏ ତମେ? ସେ ପୁଣି ଲୁଚିଗଲା। ଆମେ ଏଇଠି ଖେଳୁଛୁ। ଟୁଡୁନ୍ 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 ଟୁଡୁନ୍। ଆସନ୍ତୁ, ଆଜି ଗୋଟେ ଭଲ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। କ'ଣ ଭିଡ଼ିଓ ନା, ଆଜି ଭାଉଜଙ୍କର ପ୍ରେଗନେନ୍ସି ଜର୍ଣ୍ଣିଟା କେମିତି ଅଛି ସେ ବିଷୟରେ ଟିକେ ତାଙ୍କଠୁ କିଛି ତାଙ୍କର ଯେଉଁ ମେମୋରି ଗୁଡ଼ାକ ଟିକେ ସେୟାର କରିବେ। ଆମେ ଦେଖିବା, ଶୁଣିବା ଆଉ କ'ଣ ଅନୁଭୂତି ଥିଲା ସେସବୁ ଜାଣିବା। ଆଉ କିନ୍ତୁ ଭାଉଜଙ୍କୁ କିଛି ପ୍ରଶ୍ନ ପଚାରିକି ତାଙ୍କ ଅନୁଭୂତିଟାକୁ ନେବା। ଆଉ ଭାଉଜ, ପ୍ରାଚୀ ଯେଉଁ ଜନ୍ମ ହେଲା, ଯେଉଁ ପ୍ରେଗନେନ୍ସିର ଅନୁଭୂତି କ'ଣ ଥିଲା? ଏଇ ପିଲାଟାର ଯେଉଁ ଜନ୍ମ ହେବାର ଅନୁଭୂତି।
ଇଏ ଅନୁଭୂତି ହେଲା, ଇଏ ମୋ ବାହାଘରର 2-2.5 ବର୍ଷ ପରେ ହେଇଛି। ବେଶୀ ଲେଟ୍ ନୁହେଁ, ଜଲ୍ଦି ଚାହିଁଛୁ। ଇଏ 2.5 ବର୍ଷ ପରେ ହେଇଛି। ଆଉ ଇଏ ସି ସେକ୍ସନରେ ହେଇଛି, ନର୍ମାଲ ତ ନୁହଁ। ସେ ବଦମାସି ବି ବହୁତ ହେଇଛି। ଅନୁଭୂତି ମାନେ କ'ଣ ମୋର?
ମାନେ କେମିତି କ'ଣ ମାନେ ପ୍ରିପେୟାର ହେଲେ, କ'ଣ ମାଇଣ୍ଡ ସେଟ୍ କେମିତି ଏଗୁଡ଼ା ସବୁ ଆଉ।
ମାଇଣ୍ଡ ସେଟ୍ କିଛି ନାହିଁ। ଇଏ ହେଇଛି ତ ମୁଁ ବହୁତ ଖୁସି। ସି ସେକ୍ସନ୍ ହେଇଛି, ଆମ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଗୋଟେ ହେଲା।
କେବେ କ'ଣ?
2020 ଜୁନ୍ 13। ଇଏ ଅବଶ୍ୟ ଇଏ ହେଲା ବେଳେ ବହୁତ ଅସୁବିଧା ବି ଫେସ୍ କରିଛେ ଆମେ। କୋଭିଡ଼ ଥିଲା, ଡକ୍ଟର ଚେକଅପ୍ ହେଇପାରିନଥିଲା, ଟାଇମ୍ ଟୁ ଟାଇମ୍ ଚେକଅପ୍ କରିପାରିନଥିଲେ। ଡକ୍ଟର ମାନେ କହୁଥିଲେ ଫୋନ୍ ଅତି ଯଦି ଇମ୍ପୋର୍ଟାଣ୍ଟ, ମାନେ ଜରୁରୀ ଅଛି, ଆସିକି ଦେଖା କର, ନହେଲେ ଆସିବା ଦରକାର ନାହିଁ, ଫୋନ୍ ଦ୍ୱାରା। ହଁ, କିଛି ତଥାପି ଆମର ଡର ଥାଏ କାଳେ କିଛି ପ୍ରୋବ୍ଲେମ୍ ହେବ। ଆମେ କୋଭିଡ଼ରେ ବି ମାସ୍କ ଫାସ୍କ ଲଗେଇକି ପୁରା ଯାଇଛେ, ଲାଇନ୍ରେ ଛିଡ଼ା ହେଇକି ଅଲ୍ଟ୍ରାସାଉଣ୍ଡ ଇଏ ସବୁ ଠିକ୍ଠାକ୍ ହେଇଗଲା। ତାପରେ ଯେଉଁ ନର୍ସିଂ ହୋମ୍ରେ ଇଏ ହେଲା, ଘର ଲୋକ କେହି ଦେଖା କରିବା ପାଇଁ ବି ଛାଡ଼ିଲେନି, କେହି ବି ଯାଇନାହାନ୍ତି। ମୁଁ 7 ଡେଜ୍ ହସ୍ପିଟାଲରେ ମୋ ବୋଉ ହଁ, ବୋଉ, ମୋ ବୋଉ ସହିତ ଅଛି।
ଏକା ରହିଛନ୍ତି? ଜଣଙ୍କୁ ହିଁ ଛାଡ଼ିଥିଲେ ଆଉ।
ହଁ, ବୋଉ ଥିଲେ, ଆଉ କାହାକୁ ଏଲାଉ କରୁନଥିଲେ। ଜଣେ ଯିଏ ବି ଗଲେ ଜଣେ ଯିବ, ପୁଣି ଏମିତି ଖାଲି ଦେଖା ହେଇକି ପଳେଇ ଆସିବ।
ତାପରେ ଆଉ କ'ଣ, ମାନେ ଯୋଉ ପ୍ରେଗନେନ୍ସିରେ କ'ଣ ଖିଆପିଆ କରୁଥିଲେ, କେମିତି କ'ଣ ନିଜର ଯତ୍ନ ନଉଥିଲେ?
ଖିଆପିଆ ମୁଁ ତ ଏଠି କେମିତି ରୁହେ ତୁମେ ଜାଣିଥିବ। ଆଉ କାମ ସେମିତି କିଛି କରିନି।
ମୁଁ ତ ଜାଣିଛି, ବଟ୍
ଭିଉର୍ସ ମାନେ ଜାଣିବେ, କାମ ସେମିତି କିଛି ନାହିଁ। ପ୍ରେଗନେନ୍ସିରେ ଟିକେ ମୁଁ ଗୋଟେ 5 ମାସ ଯାଏ କିଛି ଖାଇନାହିଁ, କିଛି ବି ଖାଇନାହିଁ, ମାନେ ଭମିଟିଂ।
ଭୋମିଟିଂ?
ଆଉ ଯାଇକି ମୁଁ ମୋ ବାପାଙ୍କ ଘରେ ରହୁଥିଲି ସେଠି। ମୋ ବୋଉ ଗୋଟେ ବାଲ୍ଟି ଆଉ ଗୋଟେ ପହଁରା ସେ ପୁରା ରଖିକି ମୁଁ ଦିନଟାରେ 3ରୁ 4 ଥର ବାନ୍ତି କରୁଥାଏ। ସେ ସବୁ ଏତେ ମୋତେ ବାନ୍ତି ହେଉଥାଏ ଯେ ମୁଁ କିଛି ବି 5 ମାସ ଯାଏ କିଛି ଖାଇନି। ତେଲ ମସଲା, ମାଛ, ଏତେ ଗନ୍ଧ, ସେସବୁ ମୁଁ 5 ମାସ ପରେ ଯାଇକି ସବୁ ନର୍ମାଲ୍ ହେଲା। 5 ମାସ ପରେ ମୁଁ ଏଠିକି ଆମ ଶାଶୁଘରକୁ ଆସିଲି। 5ରୁ 9 ମାସ ଏଠି ଥିଲି। 9 ମାସରେ ପୁଣି ବାପ ଘର ଯାଇକି ସେଠି ଡେଲିଭରି ସେଇଠି ହେଇଛି। ଆଉ ଜୁନ୍ ରଜରେ ମୁଁ ପାଇଛି ମୋ ରଜନୀ।
ପ୍ରାଚୀ କୋଭିଡ଼ ଟାଇମ୍ରେ ମୋ କିଛି ପ୍ରୋବ୍ଲେମ୍ ସବୁ ଥିଲା, ଫେସ୍ କରିକି ଫାଇନାଲି ମୋ ଝିଅ ହେଇଛି। ମୋ ଶ୍ୱଶୁର ବହୁତ ଖୁସି ମୋ ଝିଅ ହେଇଛି ବୋଲି।
ଆଉ ଶାଶୁଘରେ ସମସ୍ତେ କେମିତି କୋଅପରେଟ୍ ନା କୋଅପରେଟ୍?
ଏଇଟା ଥିଲା ପ୍ରେଗନେନ୍ସି ଜର୍ଣ୍ଣି। କୋଅପରେଟ୍ ବହୁତ କରିଛନ୍ତି, ଶାଶୁ ଘରେ ବହୁତ କୋଅପରେଟ୍ କରିଛନ୍ତି। ମୋ ଶାଶୁ ଘରେ ତ ନଥିଲି, ଛୁଆ ମୋ ବୋଉ, ବିଶେଷ କରି ମୋ ଛୁଆ ବଡ଼ ହେବାରେ ମୋ ବୋଉର ବେଶୀ ହାତ। ବୋଉ ଆଉ ଏଠିକି ଆସିଲା ପରେ ମୋ ଶ୍ୱଶୁରଙ୍କର ବହୁତ ହାତ। ବାପାଙ୍କୁ ସ୍ପେଶାଲି ଧନ୍ୟବାଦ, ସେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଛୁଆ ପ୍ରାଚୀ 4 ବର୍ଷ 5 ବର୍ଷର ହେଇଗଲା, ମୁଁ ଛୁଆ କେମିତି ବଡ଼ ହେଲା ବି ଜାଣିପାରିନି, ସେ ଫେର ସେ ପୁଣି ବାପାଙ୍କ ପାଇଁ। ଆଉ ସମସ୍ତେ ତ ମୋତେ ଭଲ ପାଆନ୍ତି। ଆଉ ପ୍ରେଗନେନ୍ସି ଟିପ୍ ଯଦି କହିବି, ଆଜି ମୋର ଜଣେ ଫ୍ରେଣ୍ଡ, ମୋର ଯେଉଁ ବେଷ୍ଟ ଫ୍ରେଣ୍ଡ ଯିଏ, ତାର ପଜିଟିଭ୍ ଆସିଛି, ମାନେ ବହୁତ ଖୁସି ସେ ଅଛି, ତାଠୁ ଅଧିକା ଖୁସି ମୁଁ ଅଛି ଏମିତି। ଆଉ ତାକୁ ବି ଆଉ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ମୁଁ ଏତିକି କହିବି, ପ୍ରେଗନେନ୍ସି ହେଉଛି ଗୋଟେ ମେମୋରି। ସେ ମେମୋରି ସମସ୍ତ ସବୁ ଝିଅ ଚାହିଁଥାନ୍ତି ଖୁସି।
ଚାହିଁଥାନ୍ତି।
ତେଣୁ କାହାର ବି ହେଉଛି, କାହାର ବି ହେଉନି, ତେଣୁ ସମସ୍ତେ ସେ ମେମୋରିଟାକୁ ଖୁସି ଯେମିତି ମୁଁ ମନେ ରଖିଛି, ଏବେ ବି ଭାବୁଛି କେତେ ଭଲ ଦିନ ଥିଲା। ହେଇପାରେ କଷ୍ଟ ହେଇଛି, ଖାଇନାହିଁ, କଷ୍ଟ ହେଇଛି, ବାନ୍ତି ଗନ୍ଧ ଏସବୁକୁ ସାମ୍ନା କରିଲା ପରେ ବି ଖୁସି, ବହୁତ ଖୁସି। ଆଉ
ଖୁସି ହେଇସାରିଲା ପରେ ଏଇ ଖୁସିଟି ମିଳିଛନ୍ତି ଆଉ।
ବଦମାସ ଖୁସି।
ଖୁସି, ଏପଟେ ଟିକେ ଅନେଇ ଦିଅ।
ବାଇ କରିଦେ, ହାଇ।
ବାଏ।
ହାଇ ନା।
ହାଇ।
ତା ଚୁଡ଼ି କାଢ଼ିକି ହାତରେ ରଖୁଛି।
ରାଗି ଯାଇଛନ୍ତି। କାହିଁକି ରାଗିଛନ୍ତି ନା, ସେ ତାଙ୍କୁ ଆମେ ଭିଡ଼ିଓରେ ନେଲୁନି, ସେ କହୁଛନ୍ତି ମୋତେ କ'ଣ ପାଇଁ ନିଆଗଲାନି, ଆଉ ମୁଁ ତମ ସହିତ କଥା ହେବିନି, ମୁଁ ତମ ସହିତ ଭିଡ଼ିଓ କରିବିନି।
ନାଇଁ, ଲିପଷ୍ଟିକଟା।
ଟିକେ ଏପଟେ ଲିପଷ୍ଟିକଟା ଟିକେ ଦେଖାଅ, ଏତେ ସୁନ୍ଦର କରିକି ଯୋଉ ଲିପଷ୍ଟିକ ମାରିଥିଲ।
ସେ ନ ଦେଖୁଛି, ଭିଡ଼ିଓ ନ ଆସୁ।
ଏବେ ଡିନରର ଆରେଞ୍ଜମେଣ୍ଟ ହେଇଗଲା, ଚିଲି ଚିକେନ୍ ଆଉ ରୁଟି ଆମେ ସବୁ ମିଶି ଖାଇବୁ। ଆଉ ଏଇ ପିଲାଟା ବହୁତ ଦୁଷ୍ଟ ହେଉଛି, ପିଲାଟା ସବୁବେଳେ ଦୁଷ୍ଟ ହେଉଛି। ତାପରେ ଆମେ ସମସ୍ତେ ମିଶିକି ଏଇଠି ଖାଉଛୁ। ଏଇଟା ହେଉଛି ଆମ ଘରର ଖାସିୟତ ଯେ ଆମେ ସମସ୍ତେ ହିଁ ଖାଇବା ବେଳେ ସାଙ୍ଗ ହେଇକି ହିଁ ଖାଉ। ଆଜିର ଭିଡ଼ିଓଟି ଆଜି ଏଇଠି ସମାପ୍ତ କରିବା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। ଆଉ ଗୋଟେ କଥା, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ତ ଅଛନ୍ତି, ସେମାନେ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଆଉ କ'ଣ କହିବି। ଠିକ୍ ଅଛି, ରହୁଛି, ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।